ଓଡ଼ିଶାରେ ଶିଳ୍ପକୁ ନେଇ ରାଜନୀତି। ଓଡିଶାରୁ ଶିଳ୍ପ କମ୍ପାନୀ ମୁହଁ ଫେରାଉଥିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ନିଶାନା କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସମୟର ଶିଳ୍ପ ପ୍ରକଳ୍ପ ଏବେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଜେଏସ୍ଡବ୍ଲ୍ୟୁ ଇଭି ଏବଂ ବ୍ୟାଟେରୀ ପ୍ରକଳ୍ପ, ଆର୍ସେଲର ମିତ୍ତଲ ଇସ୍ପାତ ପ୍ରକଳ୍ପ ଏବଂ ୱେଲସ୍ପନ ଟେକ୍ସଟାଇଲ ପ୍ରକଳ୍ପ, ୱାରୀ ସୋଲାର ପ୍ରକଳ୍ପ ଅନ୍ୟ ରାଜ୍ୟକୁ ଯାଇଥିବା କହିଛି ବିଜେଡି। ସେହିପରି ଏସ୍ ରାମ ଓ ଏନ୍ ରାମ ସେମି କଣ୍ଡକ୍ଟର ପ୍ରକଳ୍ପ ମଧ୍ୟ ତାମିଲନାଡୁକୁ ଯାଇଥିବା ଅଭିଯୋଗ କରିଛି। ଫଳରେ ରାଜ୍ୟର ଶିଳ୍ପ ଉନ୍ନତି ଏବଂ ଯୁବକମାନଙ୍କର ନିଯୁକ୍ତି ସୁଯୋଗ ଉପରେ ପ୍ରଭାବ ପଡ଼ିଥିବା ବିଜେଡି କହିଛି। ଏହାର କଡ଼ା କାଉଣ୍ଟର କରି ଜବାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି ଯେ ବିଜେଡି ହେଉଛି ମିଛର ସୌଦାଗର। ଏମ୍ଏନ୍ଏସ୍ ଓଡ଼ିଶା ଛାଡ଼ିବା ନେଇ କୌଣସି ଘୋଷଣା କରିନାହିଁ। ଜେଏସ୍ଡବ୍ଲ୍ୟୁ ଟେକ୍ନିକାଲ ଟାଇଅପ୍ ହୋଇନାହିଁ। କମ୍ପାନୀ ସହିତ ଆଲୋଚନା ଚାଲିଛି। ଆମ ରାଜ୍ୟରେ ଏମ୍ଏନ୍ଏସ୍ ପ୍ରତିଷ୍ଠା ହେବ, ତାର ସମସ୍ତ ପ୍ରକଳ୍ପ କାମ ଜୋରସୋରରେ ଚାଲିଛି।
2 ବର୍ଷ ପାଖାପାଖି ହେବ ବିଜେପି ସରକାର ତାକୁ ଗ୍ରାଉଣ୍ଡେଡ୍ କରିବାକୁ ସଫଳ ହେଇପାରିଲା ନାହିଁ, ତାକୁ ସ୍ଥାପିତ କରିବାକୁ ସଫଳ ହେଇପାରିଲା ନାହିଁ। ଆଜି ଆର୍ସେଲର ମିତ୍ତଲ ଆଜି ଆନ୍ଧ୍ରରେ ଯାଇକରି ଆର୍ସେଲର ମିତ୍ତଲ ପ୍ରତିଷ୍ଠା ହେଲା। ଖାଲି ଆର୍ସେଲର ମିତ୍ତଲ ଯାଇନି, ଆଜି ଜେଏସ୍ଡବ୍ଲ୍ୟୁ ଇଭି କାରଖାନା ଯାହାକି କଟକ ଠାରେ ହେବାର ଥିଲା, ତାହା ମଧ୍ୟ ମହାରାଷ୍ଟ୍ର ପଳେଇଲା। ୱାରୀ ସୋଲାର ଯୋଉଟା ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଥିଲା, ହେବାର ଥିଲା, ତାହା ମଧ୍ୟ ଗଲା। ତା ସହିତ ଏସ୍ ରାମ ଆଣ୍ଡ ଏନ୍ ରାମ ଆଜି ଓଡ଼ିଶା ଛାଡ଼ି ଯାଇଛି।
କେନ୍ଦ୍ରାପଡ଼ା କଥା କହିବେ, ଇସି ପାଇଁ ଆମେ ଅପେକ୍ଷା କରୁଛୁ। ଇସି ଆସିଲେ ତାର କାମ ମଧ୍ୟ ଆଗକୁ ବଢିବ। ୱେଲସ୍ପନ କଥା କହିଲେ, ୱେଲସ୍ପନ କଥା ଆପଣ ଯାଆନ୍ତୁ ଦେଖିବେ, ୱେଲସ୍ପନ ତାର କାମ ନିର୍ଦ୍ଧାରିତ ଭାବରେ ତା କାର୍ଯ୍ୟ ତାର ଆଗକୁ ବଢୁଛି, କାମ କରୁଅଛି। ଏସ୍ଆର୍ଏମ୍ ଆଣ୍ଡ ଆର୍ଏମ୍ ଇଏ କମ୍ପାନୀ ଯାହାର କୌଣସି ଟେକ୍ନିକାଲ ଏକ୍ସପର୍ଟାଇଜ ନଥିଲା ସେ କମ୍ପାନୀର, ତ ସେଥିପାଇଁ ଆମେ ତା ସହିତ ଆଗକୁ ବଢି ନଥିଲୁ। କଥା ଦେଇକି ଲୋକମାନଙ୍କୁ ଭ୍ରମିତ ନ କରନ୍ତୁ, କାରଣ ତାଙ୍କ ସମୟରେ ସେ ଏମିତି ମିଥ୍ୟା ଗପ ଗପି ଗପି ସୁନେଲି ସ୍ୱପ୍ନ ଦେଖେଇକି ସେ ଯୋଉ 25 ବର୍ଷ ସାରିଦେଲେ, ସେ ଏବେ ସେୟାକୁ ଭାବୁଛନ୍ତି ଯେ ଏମିତି ବିରୋଧୀ ଦଳରେ ବି ଏଇ ପ୍ରକାର କରିବେ। କିନ୍ତୁ ଯୋଉଟା ବାସ୍ତବ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି।